ସ୍ୱାଗତମ୍, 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 ସ୍ୱାଗତମ୍।
Technology world for visually challenge. ମନେ ରଖନ୍ତୁ, ଏହି ଚ୍ୟାନେଲ ଆପଣମାନଙ୍କର, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଉଦ୍ଦେଶ୍ୟରେ ତିଆରି କରାଯାଇଛି। ଏହି ଚ୍ୟାନେଲକୁ ଆପଣମାନେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।
ଆଜି ଆମେ ଗୋଟିଏ ଏମିତି କି ବିଷୟରେ ଶିଖିବା ଯେଉଁ କି ବହୁତ ସ୍ପେଶାଲ। ଆଚ୍ଛା, ସ୍ପେଶାଲ କି ଆପଣଙ୍କ କମ୍ପ୍ୟୁଟରରେ ବହୁତ ହେଲ୍ପ କରେ, ଆପଣଙ୍କ କମ୍ପ୍ୟୁଟର ଲ୍ୟାପଟପ୍ ଚଲାଇବାରେ ବହୁତ ହେଲ୍ପ କରେ। ଆଉ ସେ କି ବିନା ଲ୍ୟାପଟପ୍ କମ୍ପ୍ୟୁଟର ଚାଲିବା କିମ୍ବା ଚଲାଇବା ଆଦୌ ସମ୍ଭବ ହୁଏନି। ତ ସେ କି ହେଉଛି ୱିଣ୍ଡୋ। ତ ସେ ୱିଣ୍ଡୋ କି ବିଷୟରେ ଆମେ ଆଜି ଶିଖିବା। ଆପଣମାନେ ଭାବୁଥିବେ ଯେ ୱିଣ୍ଡୋ କିର ଏତେ ସ୍ପେଶାଲ କ'ଣ ଯେ ଏହାର ବିନା ଆମେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଚଲାଇ ପାରିବୁନି। କିନ୍ତୁ ପ୍ରକୃତରେ ଏହା ମଧ୍ୟ ଠିକ୍, ୱିଣ୍ଡୋ କି ବିନା ଚଲାଇବା କିମ୍ବା ଚାଲିବା ଆଦୌ ସମ୍ଭବ ନୁହେଁ, କାହିଁକିନା ୱିଣ୍ଡୋ କି ଦ୍ୱାରା ଆମର ବହୁତ ସର୍ଟକଟ୍ ଆମେ କରିପାରୁ, ଯେଉଁଟା ଅନ୍ୟ କୌଣସି ଥରେ ଆମେ କରିପାରୁନା। ତ ଠିକ୍ ସେମିତି ତ ୱିଣ୍ଡୋ କିର ଆମେ ସ୍ପେଶାଲ କ'ଣ ଆମେ ଶିଖିବା, ୱିଣ୍ଡୋ କିର ବ୍ୟବହାର କ'ଣ ଆମେ ଶିଖିବା। ତ ୱିଣ୍ଡୋ କି କ'ଣ ଆମେ ପ୍ରଥମେ ଜାଣିବା। ଯଦି ଆପଣଙ୍କୁ କେହି ପଚାରେ, ଆପଣ ତ ନିଶ୍ଚୟ ଜାଣିଥିବେ ଯେ ଆପଣଙ୍କୁ କେହି ପଚାରିଲେ ୱିଣ୍ଡୋ କି କ'ଣ, ୱିଣ୍ଡୋ କି କାହିଁକି ବ୍ୟବହାର କରାଯାଏ, ଆପଣ ନିଶ୍ଚୟ କହିଦେଇପାରିବେ ଷ୍ଟାର୍ଟ ମେନୁକୁ ଓପନ୍ କରିବାକୁ ୱିଣ୍ଡୋ କିର ବ୍ୟବହାର କରାଯାଏ। କିନ୍ତୁ ଷ୍ଟାର୍ଟ ବାର୍କୁ ଓପନ୍ କରିବା ପାଇଁ ଯଦି ୱିଣ୍ଡୋ କିକୁ ବ୍ୟବହାର କରାଯାଏ କେବଳ ଏତିକି କହିବେ, ତ ଆପଣଙ୍କୁ ଯିଏ ପଚାରିଥିବେ ସେ ନିଶ୍ଚୟ ଭାବିବେ ଆପଣଙ୍କର କମ୍ପ୍ୟୁଟର ବିଷୟରେ ଏତେ ବେଶୀ କିଛି ଜଣା ନାହିଁ ବୋଲି। କାହିଁକି ନା ବିନା ୱିଣ୍ଡୋ କିରେ ମଧ୍ୟ ଷ୍ଟାର୍ଟ ବାର୍କୁ ଓପନ୍ କରାଯାଇପାରେ। ତ ବିନା ୱିଣ୍ଡୋ କିରେ ଷ୍ଟାର୍ଟ ବାର୍ ଆମେ କେମିତି ଓପନ୍ କରିବା? ଯଦି କଣ୍ଟ୍ରୋଲ ସାଥିରେ ଆମେ ଏସ୍କେପ୍କୁ ପ୍ରେସ୍ କରିବା ତ ଆମର ଷ୍ଟାର୍ଟ ବାର୍ ଓପନ୍ ହେଇଯିବ। ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। କଣ୍ଟ୍ରୋଲ ସାଥିରେ ଯଦି ଏସ୍କେପ୍କୁ ପ୍ରେସ୍ କରିବା ତ ଆମର ଷ୍ଟାର୍ଟ ବାର୍ ଓପନ୍ ହେଇଯିବ।
Control escape menu search box edit type text in this edit field or press up or down arrow to move through items.
ଦେଖନ୍ତୁ, ଆମର Start bar open ହେଇଗଲା।
Escape. Leaving menus start button to open, press enter.
ତ ଇଏ ହେଉଛି କଣ୍ଟ୍ରୋଲ ସାଥିରେ ଏସ୍କେପ୍ର ପ୍ରେସ୍ କରିବା ଦ୍ୱାରା ଆମ ଷ୍ଟାର୍ଟ ବାର୍ ଓପନ୍ ହେଇଯାଇଥିଲା। ତ ମୁଁ ତାକୁ ଏସ୍କେପ୍ କରିକି ବନ୍ଦ କରିଥିଲି। ତ ୱିଣ୍ଡୋକୁ ସେମିତି ସର୍ଚ୍ଚ କଲେ ଆମ ଷ୍ଟାର୍ଟ ବାର୍ ମଧ୍ୟ ଓପନ୍ ହେଇଯିବ। ଥରେ ସର୍ଚ୍ଚ କଲେ ଓପନ୍ ହେବ, ଦୁଇଥର ସର୍ଚ୍ଚ କଲେ ବନ୍ଦ ହେଇଯିବ।
Menu search box edit type text in this edit field or press up or down arrow to move through items.
ଦେଖନ୍ତୁ, ଓପନ୍ ହେଇଗଲା,
Leaving menus start button to open, press enter.
ବନ୍ଦ ହେଇଗଲା। ତ ଇଏ ଓପନ୍ ହେଲା ଆଉ ବନ୍ଦ ହେଲା। ତ ୱିଣ୍ଡୋର ଇଏ ଏତିକି କାମ। ତ ୱିଣ୍ଡୋର ଆହୁରି ବହୁତ କାମ ଅଛି। ୱିଣ୍ଡୋ ଯେଉଁଟା ଆମକୁ ବେଶୀ ଦରକାର ଆସେ। ତ ୱିଣ୍ଡୋ ଡି ଆମେ କଲେ ଆମକୁ ସିଧା ଡେସ୍କଟପ୍ ଉପରକୁ ଆସିବା, ଆଉ ୱିଣ୍ଡୋ ଡି କଲେ ପୁଣି ଡେସ୍କଟପ୍ ଉପରକୁ ହଟିଯିବା। ତ ୱିଣ୍ଡୋ ଡି ଦ୍ୱାରା କରିବା ଦ୍ୱାରା କ'ଣ ହେବ ନା ଆମେ ଯେଉଁଠି ଥିବା ମିନିମାଇଜ୍ ହେଇକି ଆମକୁ ଡେସ୍କଟପ୍ ଉପରକୁ ନେଇ ଆସିବ। କିନ୍ତୁ ୱିଣ୍ଡୋ ଏମ୍ ଦ୍ୱାରା ଆମେ ଯଦି ଡେସ୍କଟପ୍ ଉପରକୁ ଆସିବା ତ ୱିଣ୍ଡୋ ଏମ୍ରେ ପୁଣି ଡେସ୍କଟପ୍ ଉପରକୁ ହଟି ପାରିବାନି। ତେଣୁ ୱିଣ୍ଡୋ ଡି ହେଉଛି ଡେସ୍କଟପ୍ ଉପରକୁ ଆସିବା ଏବଂ ଡେସ୍କଟପ୍ ଉପରକୁ ହଟିଯିବା। କିନ୍ତୁ ୱିଣ୍ଡୋ ଏମ୍ ଦ୍ୱାରା ଆମେ ପୁରା ପରମାନେଣ୍ଟଲି ଡେସ୍କଟପ୍ ଉପରେ ରହିବା। ଡେସ୍କଟପ୍ ଉପରେ ରହିକି ଆମେ ଅଲ୍ଟ ଟ୍ୟାବ୍ ସାଥିରେ ବୁଲି ବୁଲିକି ଯୁଆଡ଼େ ଯେଉଁ ପ୍ରୋଗ୍ରାମ୍ କରିବା କଥା ଖୋଲିଥିବ ଓପନ୍ କରିଥିବା ସେ ପ୍ରୋଗ୍ରାମ୍ କାମ କରିବା। ଯଦି ଗୋଟିଏ କିରୁ ଆଉ ଗୋଟିଏ କିକୁ ଯିବାକୁ ହେବ ତ ଅଲ୍ଟ ସାଙ୍ଗରେ ଟ୍ୟାବ୍ ଧରିକି ଆମେ ଆଉ ଗୋଟିଏ ପ୍ରୋଗ୍ରାମ୍ ଖୋଲିଥିବା ତ ଆଉ ଗୋଟିଏ ପ୍ରୋଗ୍ରାମକୁ ଆମେ ଯାଇପାରିବା। ତ ଆମେ ଆଉ କ'ଣ କ'ଣ ୱିଣ୍ଡୋର ସାଥିରେ କରିପାରିବା ତ ଦେଖିବା। ତ ୱିଣ୍ଡୋର ଗୋଟିଏ କିର ସାଥିରେ ଆଉ କେଉଁ କେଉଁ ମିକ୍ସ କଲେ କ'ଣ ହେଇପାରିବ ତ ଆମେ ଦେଖିବା। ତ ପ୍ରଥମେ ଆମେ ଯଦି ୱିଣ୍ଡୋ 1କୁ ପ୍ରେସ୍ କରିବା ତ ଆପଣଙ୍କର ୱିଣ୍ଡୋ 1 ନମ୍ବରରେ ଯାହା ଥିବ ଆପଣଙ୍କର ପ୍ରୋଗ୍ରାମ୍ ଆପଣଙ୍କ କମ୍ପ୍ୟୁଟରରେ ସେଇଠି ଓପନ୍ ହେଇଯିବ। ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ୱିଣ୍ଡୋ ସାଙ୍ଗରେ 1କୁ ପ୍ରେସ୍ କଲି, ଦେଖନ୍ତୁ ମୁଁ ୱିଣ୍ଡୋ 1 ପ୍ରେସ୍ କଲି, Internet Explorer ମୋର ଖୋଲିଗଲା।
Windows 1. Internet Explorer. http://www.msn.com/n// Internet Explorer.
ତ
You're not connected to a network. You're not connected to a network. Notification bar requires response. Press Alt plus N. Would you like to make Internet Explorer your default browser? Yes, no. H no links. You're not connected to a network.
ଠିକ୍ ସେମିତି ମୁଁ ଯଦି window 2କୁ press କରି ମୋର 2 number ଯାହା ଥିବ ସେ ଖୋଲିଯିବ।
You're not connected to a network. List of 5 items. Checked all network gateway. Selected. Bullet Windows 2. Libraries. Items view multi-select list box.
ଦେଖନ୍ତୁ ମୋ Library ଖୋଲିଗଲା।
Unselected documents. Library 1 of 4.
ତ ଆକୁ ଆମେ କ୍ଲୋଜ୍ କରିଦେବା।
Alt F4. Alt F4. Shut down Windows dialog. Select escape.
ତ ଠିକ୍ ସେମିତି ୱିଣ୍ଡୋ ସାଙ୍ଗରେ ଯଦି ଆମେ 3 କି ପ୍ରେସ୍ କରିବା ତ 3 ନମ୍ବର ଯାହା ଥିବ ଆମର ଖୋଲିଯିବ।
Windows 3.
ଦେଖନ୍ତୁ 3 ନମ୍ବର କ'ଣ ଖୋଲିଛି ଆମର ଦେଖିବା।
Alt tab. You're not connected to a network. Dash Alt tab. Gold wave. Alt tab. Desktop. Alt tab. Windows Media Player. Windows Media Player. Record TV 7 of 10. To move through or expand items, use the arrow keys.
ଦେଖନ୍ତୁ Window media player ଖୋଲିଗଲା। ତ ୱିଣ୍ଡୋ 4ରେ ସେମିତି ଆମର ଯାହା ଥିବ ଆମେ ସେଇଆ ଖୋଲିଯିବ। ଆମର ୱିଣ୍ଡୋ 4 ଆମେ ଯଦି ପ୍ରେସ୍ କରିବା ମୋର 4 ନମ୍ବର ପ୍ରୋଗ୍ରାମ୍ ଯାହା ଥିବ ସେ ଖୋଲିଯିବ ଆମର।
Windows 4.
ଦେଖନ୍ତୁ
Alt tab. You're not connected to a network. Alt tab. Gold wave. Alt tab. Desktop. Alt tab. Windows Media Player. Windows Media Player. Record Alt tab. Free YouTube to MP3 converter V 4.1.94 dash unactivated version.
free YouTube to downloader ଖୋଲିଗଲା ମୋର, ସେଟା 4 ନମ୍ବରରେ ଥିଲା। ଫ୍ରି ୟୁଟ୍ୟୁବ୍ ଡାଉନଲୋଡ଼ର 4 ନମ୍ବର ମୋର ଥିଲା, ସେ ଖୋଲିଗଲା। ତ 5 ନମ୍ବରରେ ମୋର ଯାହା ଥିବ ଯଦି ୱିଣ୍ଡୋ 5 ମୁଁ ମାରିବି ମୋର ଖୋଲିଯିବ। 6 ନମ୍ବରରେ ଯାହା ଥିବ ମୋର ୱିଣ୍ଡୋ 6 ମାରିଲେ ଖୋଲିଯିବ। ତ 7 ନମ୍ବରରେ ମୋର ସିଷ୍ଟମରେ ଯାହା ଥିବ ତ ୱିଣ୍ଡୋ 7 ମାରିଲେ ଖୋଲିଯିବ। ତ 8 ନମ୍ବରରେ ସିଷ୍ଟମରେ ମୋର ଯାହା ଥିବ ତ ୱିଣ୍ଡୋ 8 ମାରିଲେ ଖୋଲିଯିବ।
ତ 9 ନମ୍ବରରେ ମୋର ଯାହା ଥିବ, ତ ୱିଣ୍ଡୋ 9 ମାରିଲେ ବି ଖୋଲିଯିବ। ତ ଏମିତିକା 1ରୁ 9 ପର୍ଯ୍ୟନ୍ତ ଆପଣଙ୍କ ସିରିଏଲ୍ ଯାହା ଯାହା ଆପଣଙ୍କ ସିଷ୍ଟମ୍ରେ ଥିବ, ସେ ଆପଣଙ୍କର ଖୋଲିଯିବ। ତ ଇଏ ହେଉଛି ଗୋଟେ ସର୍ଟକଟ୍ ଫର୍ମୁଲା। ଆପଣ କେବଳ କୌଣସି ଜାଗାକୁ ନ ଯାଇ କ୍ଲିକ୍ ନ କରିକି ଗୋଟିଏ ଜାଗାରେ ରହିକି ଆପଣଙ୍କର ଯେଉଁ ଆଇକନ୍ ଦରକାର, ଆପଣଙ୍କର 1ଠୁ 9 ଭିତରେ ଯଦି ଆପଣଙ୍କର ମନ ଥିବ, ଆପଣ ଓପନ୍ କରିଦେଇପାରିବେ। ତ ଇଏ ହେଉଛି ୱିଣ୍ଡୋର ଗୋଟେ ମାନେ ସ୍ପେଶାଲିଟି ଆପଣଙ୍କର ୱିଣ୍ଡୋ 1 ଠୁ ମାନେ ୱିଣ୍ଡୋ 1ରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ। ୱିଣ୍ଡୋ 1, ୱିଣ୍ଡୋ ସାଙ୍ଗରେ ଯଦି 1କୁ ପ୍ରେସ୍ କରିବେ, ଆପଣଙ୍କର 1 ନମ୍ବର ପ୍ରୋଗ୍ରାମ୍ ଖୋଲିବ। ୱିଣ୍ଡୋ ସାଥିରେ ଆପଣ 2 ନମ୍ବର ପ୍ରୋଗ୍ରାମ୍ ପ୍ରେସ୍ କଲେ ଆପଣ 2 ନମ୍ବର ପ୍ରୋଗ୍ରାମ୍ ଖୋଲିବ। ୱିଣ୍ଡୋ ସାଥିରେ 3 ପ୍ରେସ୍ କଲେ ଆପଣ 3 ନମ୍ବର ପ୍ରୋଗ୍ରାମ୍ ଖୋଲିବ। ତ ୱିଣ୍ଡୋ ସାଥିରେ 4କୁ ଯଦି ପ୍ରେସ୍ କରିବେ, ଆପଣ 4 ନମ୍ବର ପ୍ରୋଗ୍ରାମ୍ ଖୋଲିବ। ତ ଆମେ ୱିଣ୍ଡୋ ସାଥିରେ ଯଦି ଆର୍କୁ ପ୍ରେସ୍ କରିବା, ଆମର ରନ୍ ଖୋଲିବ, run box.
Windows R run dialog. Type the name of a program, folder, document, or enter.
ତ ଏଇ ରନ୍ ବକ୍ସରେ ଆମେ MS ward ପାଇଁ ୱିନ୍ ୱାର୍ଡ଼ କିମ୍ବା ଇଣ୍ଟରନେଟ୍ ପାଇଁ www.google.comକୁ ଲେଖିକି ସର୍ଚ୍ଚ କରିଦେଲେ ଆମର ଓପନ୍ ହେଇଯିବ। ଏଇଠି ଏକ୍ସେଲ୍ ମଧ୍ୟ ଲେଖିକି ଓପନ୍ କଲେ, ଯାହା କି ଯେଉଁ ଡ୍ରାଇଭ୍ ଲେଖିକି ଏଠି ଏଣ୍ଟର କରିଦେଲେ ଆପଣଙ୍କର ଓପନ୍ ହେଇଯିବ ରନ୍ରେ। ତ ୱିଣ୍ଡୋ ଆର୍ ସାଙ୍ଗରେ ଆମେ ରନ୍ ପାଇଗଲେ ଏବଂ ୱିଣ୍ଡୋ ଇକୁ ଯଦି ପ୍ରେସ୍ କରିବା, ତ ସିଧାସଳଖ ଆମର ମାଇ କମ୍ପ୍ୟୁଟର କି this PC ଯାହା ଥିବ ଆପଣଙ୍କର, ସେଇଟା ଆପଣଙ୍କର ସିଷ୍ଟମ୍ର ଫୋଲ୍ଡର ଓପନ୍ ହେଇଯିବ। ତ ୱିଣ୍ଡୋ ସାଥିରେ ଆମେ ଇକୁ ପ୍ରେସ୍ କଲେ, ତ ଆପଣ ୱିଣ୍ଡୋ ସାଥିରେ ଆମର ଇକୁ ପ୍ରେସ୍ କଲେ ଆମର computer, my computer, this PC ଯାହା ଥିବ ଆପଣଙ୍କ ସିଷ୍ଟମ୍ର ସେଇଟା ଖୋଲିଯିବ।
Windows E. Leaving menus. Items view list box read only. To move to an item, press the arrow keys. Items view multi-select list box. Hard disk drives expanded. Not selected local disk left parent C colon right parent 1 of 4. Alt F4. Menu bar. Network free total audio computer IBM dash TTS dash B dot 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 YouTube dot escape. Leaving menu bar.
ତ ଠିକ୍ ସେମିତି ଆମର ଯଦି ୱିଣ୍ଡୋ ସାଥିରେ ଟିକୁ ପ୍ରେସ୍ କରିବା, ଆମର ଇଣ୍ଟରନେଟ୍ ଏକ୍ସପ୍ଲୋର ଖୋଲିଯିବ।
Windows T. Taskbar Internet Explorer button to move through items. Press left or right arrow.
ତ ଠିକ୍ ସେମିତି ଆମେ ଯଦି ୱିଣ୍ଡୋ ସାଥିରେ ଏଲ୍କୁ ପ୍ରେସ୍ କରିବା, ତ ଆମର ଯେଉଁଟା ହେଉଛି ୱିଣ୍ଡୋ ଲକ୍ ହେଇଯିବ। କିନ୍ତୁ ୱିଣ୍ଡୋ ସାଥିରେ ଏଲ୍ ପ୍ରେସ୍ କରି ମୁଁ ଦେଖାଇ ପାରିବିନି ଆପଣଙ୍କୁ, କାହିଁକିନା ମୋର ରେକର୍ଡ଼ିଂ କଟିଯିବ କମ୍ପ୍ୟୁଟର ଲକ୍ ହେଇଗଲେ। କିନ୍ତୁ ଆପଣ ଟ୍ରାଏଲ୍ କରି ଦେଖିପାରନ୍ତି। ଆଉ ସେଇଠି ଏଣ୍ଟର କଲେ ଖୋଲିଯିବ। ଯେଉଁଠି ୱିଣ୍ଡୋକୁ ଏଲ୍ ମାରିକି ଲକ୍ କରିବେ, ସେଇଠି ଏଣ୍ଟର କଲେ ଆପଣଙ୍କର ଲକ୍ ଖୋଲିଯିବ। ତ ଆଉ ଗୋଟେ କମାଣ୍ଡ ମୁଁ ଆପଣଙ୍କୁ କହୁଛି। ଯଦି କଣ୍ଟ୍ରୋଲ ୱିଣ୍ଡୋ ଆଉ ଏଫ୍ ମାରିବେ, ତ ଆପଣଙ୍କର କମ୍ପ୍ୟୁଟରରେ କେତେଟା ନେଟୱାର୍କ, ଫାଇଣ୍ଡ ନେଟୱାର୍କ ଦେଖେଇବ। ଆପଣଙ୍କର କମ୍ପ୍ୟୁଟରରେ କେତେଟା ନେଟୱାର୍କ କନେକ୍ଟ ହେଉଛି, ସେଇଟା ଦେଖେଇବ। ତ ଖାଲି ୱିଣ୍ଡୋ ଏଫ୍ ମାରିଲେ ଆପଣଙ୍କୁ ସର୍ଚ୍ଚ ବକ୍ସ ଆପଣଙ୍କର ଖୋଲିଯିବ। ଯେମିତି ଆପଣଙ୍କ F3ରେ ସର୍ଚ୍ଚ ବକ୍ସ ଖୋଲେ, ସେମିତି ୱିଣ୍ଡୋ ଏଫ୍ରେ ମଧ୍ୟ ସର୍ଚ୍ଚ ବକ୍ସ ଖୋଲିଯିବ। ଆଉ ଯଦି ୱିଣ୍ଡୋ you ମାରିବେ ଆପଣ, ତ ଆପଣଙ୍କର ସିଧା ନାରେଟର ଓପନ୍ ହେଇଯିବ। ଯେଉଁ କଣ୍ଟ୍ରୋଲ ପ୍ୟାନେଲର ଆପଣଙ୍କର ଆକ୍ସନ୍ ସେଣ୍ଟର ଓପନ୍ ହେଇଯିବ। ସେଠି ନେଟୱାର୍କ କଣ୍ଟ୍ରୋଲ you ମାରିକି ଯଦି ଆପଣ ଏଣ୍ଟର କରିଦେବେ 2-4 ସେକେଣ୍ଡ ଅପେକ୍ଷା କରିକି, ତ ଆପଣଙ୍କ ନାରେଟର ସିଧା ଓପନ୍ ହେଇଯିବ। ତ ଆପଣଙ୍କୁ ଖୋଜିବାକୁ ପଡ଼ିବନି ଆକ୍ସନ୍ ସେଣ୍ଟରକୁ ଯାଇକି। ତ ୱିଣ୍ଡୋ ସାଥିରେ ଇଏ ହେଉଛି ସର୍ଟକଟ୍ କି ଥିଲା ଏତିକି ଏବଂ ମୁଁ ଭାବୁଛି ୟାକୁ ବୁଝିପାରିଥିବେ। ଯଦି ବୁଝିବାରେ ଆପଣଙ୍କୁ ଅସୁବିଧା ଥାଏ, ଦରକାର ପଡ଼ିଲେ ମୋତେ କଲ୍ କରିପାରିବେ। ମୋ ନମ୍ବର 933710904। ଯଦି ଆପଣଙ୍କୁ ଆଉ କାହା ଉପରେ ଜାଣିବାର ଅଛି, ମୋତେ ଯଦି କମେଣ୍ଟ ବକ୍ସରେ କିମ୍ବା କଲ୍ କରିକି କହିଲେ ମୁଁ ତାରି ଉପରେ ଭିଡ଼ିଓ ବନେଇବି। ଧନ୍ୟବାଦ।